ଦିନେ ବିସିସିଆଇ ପାଖରେ ନଥିଲା ଟଙ୍କା, ଖେଳାଳିଙ୍କୁ ଦେଇପାରୁନଥିଲା ପୁରସ୍କାର। ଲତା ମଙ୍ଗେଶକର କରିଥିଲେ ସାହାଯ୍ୟ। 1983 ମସିହାରେ ଯେତେବେଳେ କପିଲ ଦେବଙ୍କ ନେତୃତ୍ୱରେ ଭାରତୀୟ ଦଳ ବିଶ୍ୱକପ୍ ଟାଇଟଲ ଜିତିଥିଲା, ସେତେବେଳେ ପ୍ରତ୍ୟେକ ଖେଳାଳିଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ଲତା ମଙ୍ଗେଶକରଙ୍କୁ ଏକ କନସର୍ଟ କରିବାକୁ ପଡ଼ିଥିଲା। 2011ରେ ଧୋନିଙ୍କ ନେତୃତ୍ୱରେ ବିଶ୍ୱକପ୍ ଜିତିଥିବା ଦଳ ପାଇଁ ଟଙ୍କା ବର୍ଷା ହୋଇଥିଲା। କିନ୍ତୁ ଏଥର ଯଦି ଟିମ୍ ଇଣ୍ଡିଆ ଜିତେ, ତାହେଲେ ମିଳିବ କୋଟି କୋଟି ଟଙ୍କା। ଟିମ୍ ଆଇସିସିରୁ 33 କୋଟିରୁ ଅଧିକ ପୁରସ୍କାର ରାଶି ପାଇବ। ରନର୍ସ ଅପ୍ ଦଳ ମଧ୍ୟ ବହୁ ଟଙ୍କା କମାଇବ। 1983ର ଟିମ୍ରେ ୱିକେଟ୍ କିପର ଥିବା ସୟଦ କିର୍ମାନି ଏକ ସାକ୍ଷାତକାରରେ କହିଛନ୍ତି ଯେ, ଆମେ ପ୍ରତିଦିନ ଭତ୍ତା ବାବଦରେ 50 ପାଉଣ୍ଡ ପାଉଥିଲୁ। ଆମେ ଏହି ଟଙ୍କା ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ଏବଂ ପୋଷାକ ଧୋଇବା ପାଇଁ ବ୍ୟବହାର କରିଥିଲୁ। ପୁରା ଟୁର୍ ପାଇଁ ଆମେ ବୋନସ୍ ଭାବରେ 15,000 ଟଙ୍କା ପାଇଲୁ। 28 ବର୍ଷ ପରେ ଯେତେବେଳେ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2011 ଓଡିଆଇ ବିଶ୍ୱକପ୍ ଜିତିଲା, ତାପରେ ବିସିସିଆଇ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା କରିଦେଇଥିଲା। ପ୍ରତ୍ୟେକ ଖେଳାଳିଙ୍କୁ 2 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏହା ସହ ବିଭିନ୍ନ ରାଜ୍ୟ ସରକାର ଖେଳାଳିଙ୍କୁ ଟଙ୍କା ଦେଇଥିଲେ। ଅନେକ କମ୍ପାନୀ ଖେଳାଳିଙ୍କୁ ବିଭିନ୍ନ ପୁରସ୍କାର ମଧ୍ୟ ଦେଇଥିଲେ। 2011 ବିଶ୍ୱକପ୍ର ମୋଟ ପୁରସ୍କାର ରାଶି 8 ନିୟୁତ ଆମେରିକୀୟ ଡଲାର ବା 66 କୋଟି ସ୍ଥିର କରାଯାଇଥିଲା। ଏଥିସହିତ ଆଇସିସି ଟିମ୍ ଇଣ୍ଡିଆକୁ ପ୍ରାୟ 25 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଛି। ରନର୍ସ ଅପ୍ ଶ୍ରୀଲଙ୍କା ପ୍ରାୟ 12.5 କୋଟି ଟଙ୍କା ପାଇଛି। ଆଉ 2023 ବିଶ୍ୱକପ୍ର ପୁରସ୍କାର ରାଶି ରହିଛି 33.17 କୋଟି ଟଙ୍କା ଏବଂ ଉପବିଜେତା ଏହାର ଅଧା ଟଙ୍କା ପାଇବ। ସେମିଫାଇନାଲରେ ହାରିଥିବା ଉଭୟ ଦଳ ସମାନ ପରିମାଣର 6.63 କୋଟି ପାଇବେ। ଏହା ବ୍ୟତୀତ ଯଦି ସେମାନେ ଗ୍ରୁପ୍ ପର୍ଯ୍ୟାୟରେ ମ୍ୟାଚ୍ ଜିତିଛନ୍ତି, ତେବେ ସେମାନଙ୍କୁ 33.17 ଲକ୍ଷ ଟଙ୍କା ମିଳିବ। ପ୍ରାୟ 82.95 କୋଟି ଟଙ୍କା ପୁରସ୍କାର ରାଶି ବଣ୍ଟାଯିବ। 1983ରେ ବିସିସିଆଇ ପାଖରେ ସେତେ ଟଙ୍କା ନଥିଲା। ଲତା ମଙ୍ଗେଶକରଙ୍କ ସାହାଯ୍ୟ ଲୋଡ଼ିଥିଲା ଟିମ୍। ଭାରତୀୟ ଦଳର ବିଜୟ ଉତ୍ସବକୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଲତା ମଙ୍ଗେଶକର କନସର୍ଟ ଆୟୋଜନ କରାଯାଇଥିଲା। ଏଥିରେ 20 ଲକ୍ଷ ଟଙ୍କା ରୋଜଗାର ହୋଇଥିଲା। ଏହାପରେ ପ୍ରତି ଖେଳାଳିଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଦିନେ ଖେଳାଳିଙ୍କୁ ଟଙ୍କା ଦେବାକୁ ନଥିବା ବେଳେ ଆଜି ଦୁନିଆର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ହେଉଛି ବିସିସିଆଇ। ଲତା ମଙ୍ଗେଶକରଙ୍କ ଏହି ସାହାଯ୍ୟ ବିସିସିଆଇ ସବୁଦିନ ପାଇଁ ମନେ ରଖିବ। ଏହି କନସର୍ଟ ପାଇଁ ଲତା ମଙ୍ଗେଶକର ବିସିସିଆଇରୁ କୌଣସି ଶୁଳ୍କ ନେଇନଥିଲେ। Bureau report, rising Odisha.